ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଗଞ୍ଜାମ ଜିଲ୍ଲା ପୂର୍ତ୍ତ ବିଭାଗ ଅଧିକ୍ଷଣ ଯନ୍ତ୍ରୀ ବିନୋଦ ଚନ୍ଦ୍ର ପାଢ଼ୀ। ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ବିନୋଦଙ୍କ ବ୍ରହ୍ମପୁର ସ୍ଥିତ ବାସଭବନ ସମେତ ଏକକାଳୀନ 12ଟି ସ୍ଥାନରେ ଚଢ଼ାଉ ହୋଇଛି। ଗଞ୍ଜାମରେ ଥିବା ବାସଗୃହ, ସପିଂ କମ୍ପ୍ଲେକ୍ସ, ବ୍ରହ୍ମପୁର କାର୍ଯ୍ୟାଳୟ, ଖଲିକୋଟ ଡିମିରିଆଠାରେ ଥିବା ଫାର୍ମ ହାଉସ୍, ହିଲପଟଣା ସ୍ଥିତ ବିଲ୍ଡିଂ କମ୍ପ୍ଲେକ୍ସ, ଆମ୍ବପୁଆ ଓ ପଙ୍କଳପାଳିଠାରେ ଥିବା ନିର୍ମାଣାଧୀନ କୋଠା, ଜୟପ୍ରକାଶ ନଗରଠାରେ ଥିବା ଠିକାଦାର ସଚିନ ପାଢ଼ୀଙ୍କ ଘର, Bhubaneswar Nayapalli metro residency flat, VIP ଲେନ୍ରେ ଥିବା ଘର ଉପରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ ଜାରି ରଖିଛନ୍ତି।
ଦିଟା।
ଲେଖା କର।
ଦିଟା।
ଯୋ।